ସୁନ୍ଦରଗଡ଼ରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସ୍କିପ୍ କଲେ ଦଳର ବରିଷ୍ଠ ନେତା। ପୂର୍ବତନ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓ, ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ଅନୁପସ୍ଥିତି ଦଳୀୟ କନ୍ଦଳକୁ ପଦାରେ ପକାଇଥିବାର ଚର୍ଚ୍ଚା ହେଉଛି। ଏପରିକି ଦଳରେ ଅଣ ଆରଏସ୍ଏସ୍ ନେତାଙ୍କୁ କ୍ରମାଗତ ଅଣଦେଖା କରାଯାଉଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନା ହେଉଛି। ଏମାନଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଫେଇ ଦେଇଛନ୍ତି ଯେ ଦିଲ୍ଲୀପ ରାୟ ଗ୍ୟାଙ୍ଗଟକ ଏବଂ କନକବର୍ଦ୍ଧନ ଦିଲ୍ଲୀ ଯାଇଥିବା ବେଳେ ବିଜୟ ମହାପାତ୍ର ଅନ୍ୟତ୍ର ବ୍ୟସ୍ତ ଥିବାରୁ କାର୍ଯ୍ୟକାରିଣୀ ଓ ଦଳର ପଦାଧିକାରୀ ବୈଠକରେ ଯୋଗ ଦେଇପାରି ନାହାନ୍ତି। ସମ୍ବଲପୁରର ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ବୈଠକରୁ ଦୂରେଇ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ହେଉନଥିବା ଦର୍ଶାଇ ପ୍ରଥମେ ଦିଲ୍ଲୀପ ରାୟ ରାଉରକେଲା ଉତ୍ସବରୁ ଦୂରେଇ ରହିଥିଲେ। ଏହାପରେ ଦଳର ଏ ତୁଙ୍ଗ ନେତାମାନେ ବ୍ୟକ୍ତିଗତ କାରଣର ଆଳ କରି ଜୁନ୍ 10ରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେପି ବିକାଶ ଉତ୍ସବରୁ ଦୂରେଇ ରହିଥିଲେ। ଆଉ ଏବେ ସୁନ୍ଦରଗଡ଼ ସମାବେଶରୁ ଦୂରେଇ ରହିବା ଅନେକ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ପୂର୍ବତନ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓ, ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ସୁନ୍ଦରଗଡ଼ରେ ହେଉଥିବା ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଯୋଗ ଦେଇନାହାନ୍ତି। ଏମାନଙ୍କ ଅନୁପସ୍ଥିତି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଉଥିବା ନେଇ ଅଭିଯୋଗ ହେଉଛି ବା ଚର୍ଚ୍ଚା ହେଉଛି। ଅଣ ଆରଏସ୍ଏସ୍ ନେତାମାନଙ୍କୁ କ୍ରମାଗତ ଅଣଦେଖା କରାଯାଉଥିବା ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଆଲୋଚନା ହେଉଛି। ଏମାନଙ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀପ ରାୟ ଗ୍ୟାଙ୍ଗଟକରେ ଅଛନ୍ତି, କନକବର୍ଦ୍ଧନ ଦିଲ୍ଲୀରେ ଅଛନ୍ତି ଏବଂ ବିଜୟ ମହାପାତ୍ର ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ସେମାନେ କାର୍ଯ୍ୟକାରିଣୀ ଏବଂ ଦଳର ପଦାଧିକାରୀ ବୈଠକରେ ଯୋଗ ଦେଇପାରି ନାହାନ୍ତି। କେବଳ ଏତିକି ନୁହେଁ, ସମ୍ବଲପୁରର ପୂର୍ବତନ ବିଧାୟକ ଏବଂ ପୂର୍ବତନ ବିଜେପି ବିଧାୟକ ଦଳର ନେତା ଜୟନାରାୟଣ ମିଶ୍ର ମଧ୍ୟ ବୈଠକରୁ ଦୂରେଇ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଳନ ହେଉନଥିବା ଦର୍ଶାଇ ପ୍ରଥମେ ଦିଲ୍ଲୀପ ରାୟ ରାଉରକେଲା ଉତ୍ସବରେ ଯୋଗ ଦେଇନଥିଲେ, ତାପରେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ଉତ୍ସବକୁ ଆସିନଥିଲେ। ଦଳର ତୁଙ୍ଗ ନେତାମାନେ ବ୍ୟକ୍ତିଗତ କାରଣ ଦର୍ଶାଇ ଜୁନ୍ 10 ତାରିଖରେ ଯେଉଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ବିକାଶ ଉତ୍ସବ ହୋଇଥିଲା, ସେଠିକି ମଧ୍ୟ ଆସିନଥିଲେ ଏବଂ ଏବେ ସୁନ୍ଦରଗଡ଼ ସମାବେଶରୁ ସେମାନେ ଦୂରେଇ ରହିଛନ୍ତି। ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି ଯେ ପ୍ରକୃତରେ ବିଜେପି ଦଳ ଭିତରେ ଦୁଇଟା ଗୋଷ୍ଠୀ କାମ କରୁଛି କି ଏବଂ ଆଉ ଏକ ହେଭିୱେଟ୍ ଗୋଷ୍ଠୀ କନକବର୍ଦ୍ଧନ ସିଂହଦେଓ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏମାନେ ରାଜ୍ୟ ବିଜେପିର ଯେଉଁ କାର୍ଯ୍ୟକଳାପ ରହିଛି ସେଥିରେ ଅସନ୍ତୁଷ୍ଟ ଥିବାର ଯାହା ଚର୍ଚ୍ଚା ହେଉଛି, ସେଇଥିପାଇଁ ଏମାନେ ସୁନ୍ଦରଗଡ଼ର କାର୍ଯ୍ୟକାରିଣୀକୁ ଆସିନାହାନ୍ତି ବୋଲି ଚର୍ଚ୍ଚା।